Odisha was known as Kalinga in an ancient age. Another ancient name of the region was Utkala. It is widely known as the land of Lord Jagannath.
Chinu, ରାତି ବହୁତ ହୋଇଗଲାଣି। ପାଠପଢ଼ା ସେତିକି ଥାଉ ତୋର। ଚାଲ, ଏବେ ଖାଇଦବୁ।
ନାଇଁ ମା, କାଲି ମୋର ପରୀକ୍ଷା ଅଛି। ମୁଁ ଆଉ କିଛି ସମୟ ପଢିବି, ତାପରେ ଯାଇ ଖାଇବି। ମା, ଗୋଟେ କଥା ପଚାରିବି? କହୁନୁ ବାବା। ମା, ତୁମେ ମୋ ପାଇଁ ବହୁତ ପରିଶ୍ରମ କରୁଛ ନା?
ଅଚାନକ ତୁ ଏମିତି କାହିଁ ପଚାରିଲୁ?
ମା, ତୁମେ ଦିନମାନ ଅନ୍ୟମାନଙ୍କ ଘରେ କାମ କରୁଛ, ପୁଣି ରାତିକି ଘରେ ପେପରରେ ଠୁଙ୍ଗା ବନାଉଛ। ବହୁତ କଷ୍ଟ ହେଉଥିବ ନା ତୁମକୁ?
ନାଇଁ ପୁଅ, ତୋର ବାପା ଯିବାକୁ 5 ବର୍ଷ ହୋଇଗଲାଣି। ଏମିତି ଆଉ କିଛି ଦିନ ବିତିଯିବ, ତାପରେ ମୋର ସୁଖର ଦିନ ଆସିଯିବ।
ହେଲେ କେମିତି ମା?
କେମିତି ନା, ତୁ ସେତେବେଳକୁ ବଡ଼ ହୋଇଯାଇଥିବୁ। ପାଠ ପଢ଼ି ବଡ଼ ଲୋକ ହୋଇଗଲା ପରେ ମୋର ସୁଖର ଦିନ ଆରମ୍ଭ ହୋଇଯିବ। ସେତେବେଳକୁ ମୋର ଆରାମ ହିଁ ଆରାମ, ବୁଝିଲୁ?
ତୁମେ ଦେଖିବ ମା, ମୁଁ ତୁମର ସବୁ ଇଚ୍ଛା ପୂରଣ କରିବି।
ବାବାରେ, ଏହି ଆଶାରେ ତ ମୁଁ ବଞ୍ଚିଛି। ହଉ, ସେ କଥା ଥାଉ, ଚାଲ ଏବେ ଶୀଘ୍ର ପାଠପଢ଼ା ଶେଷ କରି ଖାଇଦବୁ। ଚିନୁ, ଆଜି ତୋର ସ୍କୁଲରେ ବାର୍ଷିକ ପରୀକ୍ଷାର ରେଜଲ୍ଟ ବାହାରିବ ନା? ଭଗବାନ ସବୁ ଠିକ୍ ହିଁ କରନ୍ତୁ।
ମା, ତୁମେ ବ୍ୟସ୍ତ ହୁଅନା ଜମା। ମୋର ରେଜଲ୍ଟ ବହୁତ ଭଲ ହେବ, କାହିଁକି ନା ମୁଁ ପରୀକ୍ଷାରେ ଆନ୍ସର ସବୁ ଠିକ ଠାକ ଦେଇଛି। ଦେଖିବ ମା, ମୋର ଅଧିକ ମାର୍କ ଆସିବ।
ପିଲାମାନେ, ଆଜି ତୁମର ବାର୍ଷିକ ପରୀକ୍ଷାର ରେଜଲ୍ଟ ଆସିଯାଇଛି। ମୁଁ ଜଣ ଜଣ କରି ତୁମମାନଙ୍କ ନାଁ ଡାକି ମାର୍କସିଟ୍ ଦେଇଦେବି। କିନ୍ତୁ ତା ପୂର୍ବରୁ କହିଦେଉଛି, ତୁମମାନଙ୍କ ଠାରୁ ଚିନୁ ଅଧିକ ମାର୍କ ରଖି କ୍ଲାସରେ ଫାଷ୍ଟ ହୋଇଛି। ଚିନୁ, ଏଠାକୁ ଆସ। ମୁଁ ଆଶୀର୍ବାଦ କରୁଛି, ଜୀବନରେ ଏମିତି ଆଗକୁ ଆଗକୁ ବଢ଼।
ମା, ମା, ଶୁଣ ମା, ମୁଁ ପରୀକ୍ଷାରେ ସମସ୍ତଙ୍କ ଠାରୁ ଅଧିକ ମାର୍କ ରଖି କ୍ଲାସରେ ଫାଷ୍ଟ ହୋଇଛି। ଚିନୁର ନୂଆ କ୍ଲାସ୍ ପାଇଁ ତ ବହୁତ ଗୁଡ଼ିଏ ବହି ଦରକାର। ବହି କିଣିବା ପାଇଁ ମୋ ପାଖରେ ତ ଟଙ୍କାଟିଏ ବି ନାହିଁ। କ'ଣ କରିବି ଯେ? ହଁ, କାଲି ସକାଳୁ ଯାଇ ମାଆଙ୍କ ଠାରୁ ନହେଲେ 500 ଟଙ୍କା ଉଧାର ଆଣିବି। ଏଇ ନେ 500 ଟଙ୍କା, ପୁଅ ପାଇଁ ନୂଆ ବହି କିଣିଦେବୁ। ଯଦି ଆଉ ଟଙ୍କା ଦରକାର ପଡ଼ିବ, ମୋତେ କହିବୁ। ତୋ ପୁଅ ଭଲ ପାଠ ପଢ଼ୁଛି, ସେଥିପାଇଁ ତୋ ପୁଅର ପାଠ ପଢ଼ାରେ ଯାହା ବି ଟଙ୍କା ଦରକାର ମୁଁ ଦେବି। ଆମ ପିଲାମାନଙ୍କୁ ଦେଖ, ଏତେ ସୁବିଧା ଥାଇ ମଧ୍ୟ ପାଠ ପଢ଼ାରେ ମନ ଦେଉନାହାନ୍ତି। ଧନ୍ୟବାଦ ମା। ଚିନୁ, ତୋର ନୂଆ କ୍ଲାସ୍ ଆରମ୍ଭ ହେବ, ତେଣୁ ମୁଁ ଭାବୁଥିଲି କି ତୋ ପାଇଁ ଜଣେ ଟ୍ୟୁସନ୍ ମାଷ୍ଟର ରଖିବା କି? ନାଇଁ ମା, ସେଥିପାଇଁ ଜମା ବି ଚିନ୍ତା କର ନାହିଁ। ମୁଁ ମୋର ପାଠ ପଢ଼ିପାରିବି। ବଡ଼ କ୍ଲାସ୍ରେ ତ ପାଠ ସବୁ କଷ୍ଟ, ତୁ କ'ଣ କରିପାରିବୁ? ହଁ ମା, ମୁଁ ଆରାମରେ ପାଠ କରିପାରିବି, କାରଣ ସ୍କୁଲରେ ଟିଚରମାନେ ବହୁତ ଭଲ ଭାବରେ ପାଠ ପଢ଼ାନ୍ତି। ତଥାପି ଯଦି ନ ବୁଝିପାରିବି, ସ୍କୁଲ ଟିଚରଙ୍କ ଠାରୁ ପୁଣି ଥରେ ପଚାରି ବୁଝିଦେବି। ତେଣୁ ଟ୍ୟୁସନ୍ ମାଷ୍ଟରଙ୍କର କିଛି ବି ଆବଶ୍ୟକ ନାହିଁ। ଆଚ୍ଛା ମା, ମୁଁ ବଡ଼ ହେଲେ କ'ଣ କରିବି? ତୁ କହ, କ'ଣ ହେବୁ?
ତୁମେ କୁହ ନା ମା। ତୁ ବଡ଼ ହେଲେ ଭଲ ଡାକ୍ତରଟିଏ ହେବାର ମୋର ଇଚ୍ଛା ଅଛି, କାରଣ ତୋ ବାପାଙ୍କର ମୃତ୍ୟୁ ଏକ ଅଜଣା ରୋଗର କାରଣ ଯୋଗୁଁ ହୋଇଥିଲା। ସେତେବେଳକୁ ମୋ ପାଖରେ ଟଙ୍କାଟିଏ ବି ନଥିଲା। ସେଥିପାଇଁ ମୁଁ ଚାହେଁ ତୁ ବଡ଼ ହୋଇ ବଡ଼ ଡାକ୍ତରଟିଏ ହୋଇ ଲୋକମାନଙ୍କର ସେବା କରିବୁ। ଠିକ୍ ଅଛି ମା, ତୁମ କଥାରେ ମୁଁ ବଡ଼ ହେଲେ ବଡ଼ ଡାକ୍ତରଟିଏ ହେବି। ଆଜି ତୋର ନୂଆ କ୍ଲାସ୍ ଆରମ୍ଭ ହେଉଛି। ବାବାରେ, ମନ ଦେଇ ପାଠ ପଢ଼ିବୁ। ଏଇ ନେ, ଟଙ୍କାଟିଏ ରଖିଥା, ଖେଳ ଛୁଟି ବେଳେ କ'ଣ କିଣିକି ଖାଇଦେବୁ। କିଛି ଦରକାର ନାହିଁ ମା, ଆଜି ଖେଳ ଛୁଟିରେ ସ୍କୁଲ ଛୁଟି ହେଇଯିବ, ମୁଁ ଆସି ତୁମ ସହ ଖାଇବି। ତଥାପି ତୁ ରଖିଥା। ଠିକ୍ ଅଛି ମା, ମୁଁ ଏବେ ଯାଉଛି। ଆଇସ୍କ୍ରିମ୍! ମୋତେ ତ ଆଇସ୍କ୍ରିମ୍ ଖାଇବାକୁ ବହୁତ ଭଲ ଲାଗେ। ଭାଇ, ଆଇସ୍କ୍ରିମ୍ କେତେ ଟଙ୍କା?
5 ଟଙ୍କା, 10 ଟଙ୍କା, 15 ଟଙ୍କା, 20 ଟଙ୍କା।
ମୋତେ ଗୋଟେ 10 ଟଙ୍କିଆ ଆଇସ୍କ୍ରିମ୍ ଦିଅ। ଭାଇ, ମୋତେ ଗୋଟେ ଆଇସ୍କ୍ରିମ୍ ଦେବ? ମୋ ପାଖରେ ଟଙ୍କାଟିଏ ବି ନାହିଁ। ସମସ୍ତଙ୍କୁ ଭିକ ମାଗିଲି, ଆଜି କିଏ ବି ଟଙ୍କାଟିଏ ଦେଲେ ନାହିଁ। ମୋର ଆଇସ୍କ୍ରିମ୍ ଖାଇବାକୁ ବହୁତ ଇଚ୍ଛା ହେଉଛି। ମୋ ପାଖରେ 10 ଟଙ୍କା ଅଛି। 10 ଟଙ୍କାରେ ତ ଗୋଟିଏ ହିଁ ଆଇସ୍କ୍ରିମ୍ ହେବ। ଦୁଇ ଜଣଙ୍କ ପାଇଁ ତ ଆଇସ୍କ୍ରିମ୍ ହେବ ନାହିଁ। ଭାଇ, ତୁମ ପାଖରେ 5 ଟଙ୍କିଆ ଆଇସ୍କ୍ରିମ୍ ଅଛି କି?
ହଁ, ଅଛି ନା।
ତାହେଲେ ମୋତେ 5 ଟଙ୍କିଆ ଦୁଇଟି ଆଇସ୍କ୍ରିମ୍ ଦିଅ। କ'ଣ ଏଇ ତୁମ ସ୍କୁଲ? ହଁ। ମୋର ବି ପାଠ ପଢ଼ିବାକୁ ବହୁତ ଇଚ୍ଛା ହେଉଛି, କିନ୍ତୁ ମୋତେ କିଏ ବା ପାଠ ପଢ଼ାଇବ? ମୋ ପାଖରେ ଟଙ୍କା ନାହିଁ, ଆଉ ତା ସାଙ୍ଗକୁ ଏଇ ଛୋଟା ଗୋଡ଼ ଦାଉ ସାଜୁଛି। ତୁମେ ଡାକ୍ତରଙ୍କୁ ଦେଖାଉନ। ଡକ୍ଟରଙ୍କୁ ଦେଖାଇଥିଲି। ଡକ୍ଟର କହିଲେ ତୁମ ଗୋଡ଼ ଭଲ ହେବା ପାଇଁ ଅପରେସନ୍ କରିବାକୁ ପଡ଼ିବ, କିନ୍ତୁ ଅପରେସନ୍ ପାଇଁ ତ ବହୁତ ଟଙ୍କା ଦରକାର। ତୁମେ ଜମା ବି ବ୍ୟସ୍ତ ହୁଅ ନାହିଁ, ତୁମ ଗୋଡ଼ ମୁଁ ଠିକ୍ କରିଦେବି। ହେଲେ କେମିତି? ମୁଁ ବହୁତ ପାଠ ପଢ଼ି ଦଶମ ପାସ୍ କରିବି, ତାପରେ ଗ୍ରାଜୁଏସନ୍, ତାପରେ ଡାକ୍ତର ପଢ଼ି ଡାକ୍ତର ହୋଇଯିବି। ତାପରେ ତୁମ ଗୋଡ଼ ମୁଁ ଠିକ୍ କରିଦେବି। ସତ, ତୁମେ ଡାକ୍ତର ହେବ? ହଁ, ଏ ମୋ ମାର ଇଚ୍ଛା, ମୁଁ ବଡ଼ ହେଲେ ଡାକ୍ତର ହେବି। ତୁମେ ବହୁତ ଭଲ। ଆଜିଠାରୁ ଆମେ ଦୁହେଁ ସାଙ୍ଗ। ତୁମେ ମୋ ସାଙ୍ଗ ହେବ ନା? ହଁ, ବିଲକୁଲ ଖୁସିରେ ତୁମ ସାଙ୍ଗ ହେବି। ଏବେ ମୁଁ ଆସୁଛି, ବାଏ।